ଜୟ ଶ୍ରୀରାମ। ଯେଉଁ ଠାକୁରଙ୍କ ଆମର ତ ବିଶେଷ ତତ୍ତ୍ୱ କହୁଛନ୍ତି, କିନ୍ତୁ ଠାକୁରଙ୍କ ଜନ୍ମ ଯେଉଁ କଳିଯୁଗରେ ଠାକୁରଙ୍କର ଜନ୍ମ, ଆମେ ଗୋଟେ ଦୃଷ୍ଟି ଧର ହଁ ଠିକ୍ ଅଛି ଜନ୍ମ ନେବେ, କିନ୍ତୁ ଯେଉଁ ଜନ୍ମ ନେବେ ଯେଉଁ ସଂକେତ ସବୁ ଦେଇଛନ୍ତି ବା ସଂକେତ ସବୁ ଅଛି, ସେ ବଡ଼ କଥା ସେଥିରେ 13 ଜନ୍ମ ଶରଣ ବୈଖଣକ ଅଛି। ମୁଁ କହୁନି ଯେ ସେଟା କିଏ ଲେଖିଛି କ'ଣ କରିଛି, କିନ୍ତୁ 13 ଜନ୍ମ ଶରଣ ବହିଟା ପଢ଼ିଛି ଆଉ ଶିବକଳ୍ପଟା ପଢ଼ିଛି ଯେ 13 ଜନ୍ମ ଶରଣର ଆଖେର ରହୁଛି 13ରେ ଶରଣ ଯିବା। ତେଣୁ 12ରେ ସଂସାର, 13ରେ ଯେଉଁ ବ୍ରହ୍ମ ରହିଲେ, ସେ ଯେଉଁ 13 ସ୍ମରଣ ଯିବା ବା ଶରଣ ଯିବା। ଆଉ ଶିବକଳ୍ପ ଅର୍ଥ ବି ସେଇଆ, ସେ 13ରେ ପହଞ୍ଚିବା ବା ବ୍ରହ୍ମକୁ ଜାଣିବା। ଏ ଦୁଇଟା ବହିର ଅର୍ଥ ହେଉଛି ଗୋଟାଏ, 13 ଜନ୍ମ ଶରଣ ବା ଶିବକଳ୍ପ। ତା ତତ୍ତ୍ୱ ଆଉ ତାର ଲେଖା ସବୁ ହିଁ ସେଇ ସହସ୍ରକୁ ବା ବ୍ରହ୍ମକୁ ଯାଇକରି ଲେଖିছে। କିନ୍ତୁ ତା ଭିତରେ ଗୋଟେ ଭଲ କଥା ସେଟା ଲେଖା ହେଇଛି ଯେ 9 3 13, 9 3 13 କାମାକ୍ଷୀ ବଟର ହେଲା କି ଉଦୟ କାଳକୁ ଚାହିଁ ଜାଣିବୁ ସେବେଳେ ଆମର ଉଦୟ କ୍ଷେତ୍ରରେ ଯିବା ପାଇଁ। ଆର ଅର୍ଥକୁ ଯାଉନି ଯେ 9 3 13 କାମାକ୍ଷୀ ବଟର ଉଦୟ କାଳକୁ ଚାହିଁ, ଯେ ଉଦୟଟା କିଏ ହେବେ? ଆଉ କେତେ ଜାଗାରେ ଅଛି ବି କଳଙ୍କି ଉଦୟ, 9 3 13 କାମାକ୍ଷୀ ବଟର ଉଦୟ କାଳକୁ ଚାହେଁ। ଆମେ ଗୋଟେ ଭାବରେ ଦେଖିବା କଳଙ୍କିଙ୍କର ଉଦୟ ହେବ, ଉଦୟ ହେବ। ତା ସହିତ ସେ ଲେଖିଛନ୍ତି ଅଚ୍ୟୁତାନନ୍ଦଙ୍କର ଜାଣିବୁ ସେବେଳେ ଆମର ଉଦୟ, ତାଙ୍କର ବି ସେତେବେଳେ ଉଦୟ ହେବ କ୍ଷେତ୍ରୀୟ ଯିବା ପାଇଁ। କେଉଁଠି ନା ଏଇଟା କାମାକ୍ଷୀ ବଟରେ ଲେଖିଛନ୍ତି। ତାପରେ ତାଙ୍କ ବାପା ତାଙ୍କ ଗୁରୁ ଏଇଭଳିଆ କଥା ଲେଖା ହେଇଛି ଯେ ସେଇଟାକୁ ଯଦି ଆମେ ସମୀକ୍ଷା କରିବା, ଗୋଟେ ସମୀକ୍ଷା କରାଯାଏ ଯଦି 9 3 13 ହେଲା କି ନବ, ମୁଁ ଆଉ ଯାଉନି ତତ୍ତ୍ୱକୁ, ନବ ନବ 9 3 13, 9 3 13, 3 39 9 48 ବୋଲି ଆମେ ବାର ବାର କହିଛନ୍ତି ଯେ 48ରେ ଏ ଘଟଣା ଉଦୟ ହେବ। ତେଣୁ 48 ଯଦି ଧରାଯାଏ ତାହେଲେ ଏବେ 48ରେ ଯଦି ଠାକୁର ଉଦୟ ହେଇଥାନ୍ତି ଅଙ୍କ ହିସାବରେ, 48 ଅଙ୍କରେ ହେଲେ ଏବେ ହେଉଛି 55 ଅଙ୍କ ହେଲା। 55 ହେଲେ କେତେ ହେଲା? 7 ବର୍ଷ, 8 7 5, 7 ବର୍ଷର ହେଇଥିବେ ଯଦି ତାଙ୍କ କଥା କହୁଛନ୍ତି। ଆଉ ଅଚ୍ୟୁତାଙ୍କର ଉଦୟ ବି ସେଇ ଉଦୟ ବୋଇଲେ ତାଙ୍କର ବି ସେୟା, ତାଙ୍କ ଶରୀର ଉଦୟଟା ଶବ୍ଦ ହେଉଛି ଜନ୍ମ ନୁହଁ, ଯେକୌଣସି ଶରୀରରେ ସେ ଉଦୟ ହେଇଥିବେ ମାନେ ଜ୍ଞାନ ପ୍ରକାଶ ପାଇଥିବ। କେଉଁଠି ଠାକୁରଙ୍କର ପ୍ରକାଶ ପାଇଥିବ, ଏପଟେ ଅଚ୍ୟୁତାନନ୍ଦଙ୍କର ପ୍ରକାଶ ପାଇଥିବ। 7 ବର୍ଷ ହେଲାଣି ଅଚ୍ୟୁତାନନ୍ଦଙ୍କ ଦେହରେ ସେଇଟା ପ୍ରକାଶ ପାଇଥିବ, ଆଉ ଠାକୁରଙ୍କର ବି ଉଦୟ ହେଇଥିବ। 7 ବର୍ଷ ହେଲାଣି, 48 ତାହେଲେ ଏଇ ଯେଉଁ ରାଜାଙ୍କ ଅଙ୍କ ହିସାବରେ 7 ବର୍ଷ। ଯଦି ଆମର ସେଇ ଆମର ଯେଉଁ ପାଞ୍ଜି ଅଙ୍କ ଅନୁସାରେ ଏବେ ହେଲାଣି କେତେ, 66, 66 ନା 67 ହେଲାଣି ଆସିକି, ଏଇ 66 67 ଅଙ୍କ ହେଲାଣି। ତେଣୁ 48ରୁ 67 କେତେ ବର୍ଷ ହେଇଗଲା? 19 ବର୍ଷ ଗୋଟେ ଦେଖାଉଛି। ଆଉ ଅଚାନକ କରି 19 ବର୍ଷ ହେଲାଣି ସେ ପାଇଥିବେ ଶକ୍ତିଟା, ନା ନାଇଁ, 19 ବର୍ଷ ହେଲା ସେ ବି ପାଇଥିବେ। ତେଣୁ ଏ ଦୁଇଟା ସତ୍ୟ, ଗୋଟେ ଲାଗୁଛି 19 ବର୍ଷ ଠାକୁର ହେଇଥିବେ, 19 ବର୍ଷ ହେଲାଣି ଠାକୁରଙ୍କର ଦେହରେ ସେ କହୁଛି ଉଦୟ ହେଇଥିବେ, ଜନ୍ମ କଥା ଏଠି ପଡ଼ିଲାଣି। 9 3 13 କାମାକ୍ଷୀ ବଟର ଉଦୟ କାଳକୁ ଚାହେଁ। ଏ କଥା। ତାପରେ ଆଉ ସେକେଣ୍ଡ ତାର ଅର୍ଥ ହେଉଛି ଯେ 9 3 13 କାମାକ୍ଷୀ ବଟର ହେଲା କି ଉଦୟ କାଳକୁ ଚାହେଁ, ଯେତେବେଳେ କାମାକ୍ଷୀ ବଟ ଉଦୟ ହେବ ଏ ଅର୍ଥରେ ଯିବ। ଯଦି କାମାକ୍ଷୀ ବଟ ଉଦୟ ହେବ ସେତେବେଳେ ମୋର ଜ୍ଞାନ ଉଦୟ ହେବ ଅଚ୍ୟୁତାନନ୍ଦ ମହାପ୍ରଭୁ। ଏଠି ଠାକୁରଙ୍କ ଜନ୍ମ କଥା ଆଉ ଆସିଲା ନାହିଁ। ଏଠି ଯେଉଁ ଠାକୁର କଥା କହିଛନ୍ତି, ତାପରେ ତାକୁ ଚାଲିଲେ ସେଇ ନିରାକାରଙ୍କୁ ଠାକୁର ବୋଲି ନେଇଛନ୍ତି ତା ଭିତରେ। ଆଉ ବହି ସାରା ପଢ଼ିଲେ ସେ ନିରାକାର ହିଁ ଠାକୁର। କାହା ଦ୍ୱାରା ସେଟା ସେ ଶକ୍ତିଟା ଉଦୟ ହେଇଥିବ ଅଚାନକ ଦେହରେ, ସେ ତାଙ୍କ ଦ୍ୱାରା ଏ କାର୍ଯ୍ୟ ସବୁ ହେବ ବା ନିରାକାର ଉଦୟ ହେବେ। ତାହେଲେ କେତେ ବର୍ଷ ହେଲାଣି ସେ କଥା ସବୁ ବୁଝେଇଲି ଆଉ କ'ଣ। ତାମାନେ 19 ବର୍ଷ ହେଲାଣି ସେଠି କାମାକ୍ଷୀ ବଟ ଉଦୟ ହେଇଥିବ ହେଲା କେଉଁ ତ ମାନେ ସେ ଅଙ୍କ ଅନୁସାରେ, ଆଉ ରାଜାଙ୍କ ଅଙ୍କ ଅନୁସାରେ 7 ବର୍ଷ ହେଲାଣି ସେଠି ସେ ଉଦୟ ହେଇଥିବେ। ଆଉ କାମାକ୍ଷୀ ବଟ ବି ଉଦୟ ହେଇଥିବ, କିନ୍ତୁ ଇଏ ବି ଉଦୟ ହେଇଥିବ। ଏଇଟା 13 ଜନ୍ମ ଶରଣରେ ଏଠି ଆଉ ଠାକୁରଙ୍କ ଜନ୍ମ କଥା ଲେଖା ହେଇନି। ଏଠି ନିରାକାରଙ୍କର କଥା ଯେ 13 ଜନ୍ମ ନିରାକାର ସେ ନିଜେ କହିଛନ୍ତି। ପୁଣି ସେ କହିଛନ୍ତି ସକଳ ଶକ୍ତି ଯେ ମୋର ନେଇଯିବେ, ପୁଣି କଥା ହେବ, ସେ ନିରାକାର ଶକ୍ତି ଚାଲିଯିବ। ତେଣୁ ଏଠି ଜଣାପଡ଼ୁଛି ଅଚାନକ ଦେହରେ ବା କୌଣସି ଗୋଟେ ମଣିଷ ଦେହରେ ସେ ଅଚାନକ ଶକ୍ତି ବା ନିରାକାର ଶକ୍ତି ଉଦୟ ହେଇଥିବ, ପୁଣି ତାର ପୂର୍ଣ୍ଣ ଖେଳା ସାରି ସାରିଲେ ସେ ପୁଣି ସେ ଶକ୍ତିଟା କେଉଁଠି ପଳେଇବ? ସେ ଲେଖା ହେଇଛି ମହାପ୍ରସାଦ ଭୁଞ୍ଜିବ ବା ଜଗନ୍ନାଥଙ୍କ ପାଖକୁ ପଳେଇଯିବ। ଏଇ କଥା ତ 13 ଜଣ ସେ ଲେଖିଛନ୍ତି। ବା କୌଣସି ବ୍ୟକ୍ତି ଭିତରେ ହିଁ ସେ ଶକ୍ତିଟା ପାଇଥିବ କେବେ ନା ଯେତେବେଳେ କାମାକ୍ଷୀ ବଟ ଉଦୟ ହେଇଥିବ ସେତେବେଳେ ସେ ତାଙ୍କ ଶକ୍ତିଟା ପ୍ରକାଶ ପାଇଥିବ ଜଣେ ବ୍ୟକ୍ତି ଭିତରେ, ସେ ନିରାକାର ଶକ୍ତିରେ ଆଧାରିତ ହେଇଥିବେ। 13 ଜଣ ଶରଣ ଅନୁସାରେ ଲେଖା ହେଇଛି। ଆଉ ଯାହା ସବୁ ଏବେ ପଢ଼ୁଛନ୍ତି, ବିଶେଷ କରି ବିରଜା ମଣ୍ଡଳ ହେଲା କି ସେ କାଶୀପୁର, କାଞ୍ଚିନଗର, ଯୋଡ଼ାବନ୍ଧ, ଯାଉଁଳିବନ୍ଧ ବା ଯୋଡ଼ାବନ୍ଧ, ଦଶାଶନି ଘାଟ, ଏ ଯେଉଁ ସବୁ ବତାଉଛନ୍ତି ଏହା ସମ୍ପୂର୍ଣ୍ଣ ଭାବରେ ଶାରୀରିକ ଜିନିଷ। ଅତି ଶରୀର ତତ୍ତ୍ୱ ନ ଜାଣିଲେ ଏକଥା ବୁଝି ହେବନି, ଏଇଟା କିଛି ହେବନି। ଯାଉଁଳି ବନ୍ଧ ତ୍ରିକୁଟରେ ଦୁଇଟା ଦଳ ଅଛି, ତାକୁ ଯାଉଁଳି ବନ୍ଧ କହନ୍ତି ବା ହଂ କ୍ଷଂ କହନ୍ତି। ସେ ଯେଉଁ ଯାଉଁଳି ବନ୍ଧ ଯେଉଁଠି ସେଇଠି କାଶୀପୁର, ସେଇଠି କାଶୀପୁର ହେଉଛନ୍ତି କିଏ ନା ଶିବଙ୍କର। ମୋତେ ଗୋଟେ କଥା ଉପେନ୍ଦ୍ର ଲେଖିଛନ୍ତି, କା ଶୀତଳ ବାହିନୀ ଗଙ୍ଗା, କା ଶୀତଳ ବାହିନୀ ଗଙ୍ଗା ମାନେ କେଉଁଠାରେ ଶୀତଳ ବାହିନୀ ଗଙ୍ଗା ଅଛନ୍ତି, ତାର ପ୍ରଶ୍ନଟା ତାରି ଉତ୍ତର ବି ସେଇଠି, କାଶୀତଳ ବାହିନୀ ଗଙ୍ଗା। ତାହେଲେ କାଶୀତଳ ବା କାଶୀପୁର ବା ଯେଉଁଠି ଆମର କାଶୀନଗର ଅଛି, କାଶୀନଗର, କାଞ୍ଚନଗର ବି ସେୟାକୁ କୁହାଯାଏ, ବୁଝିଲେ। ସେ ସେଠି ଶିବ ଠାକୁର ଉପସ୍ଥିତି ରହିଛନ୍ତି। ତାହା ଆମ ଶରୀର ଭିତରେ ତ୍ରିକୁଟକୁ କୁହାଯାଇଛି। ଶୀତଳ ବାହିନୀ ଗଙ୍ଗା ତାର କେଉଁ ପଟ ନା ଉତ୍ତର, ଉତ୍ତର ଗାମିନୀ। ଆମେ ଯେତେବେଳେ ଏଇଟା ଉତ୍ତର ନା ଏଇଟା ଦକ୍ଷିଣ, ଏଇଟା ଉତ୍ତର, ବୁଝିଲେ। ଉତ୍ତରାୟଣ ଆଉ ଦକ୍ଷିଣାୟନ। ଯେତେବେଳେ ସେ ଉତ୍ତରାୟଣ ହେବ ତାହେଲେ ଆମର ମୁକ୍ତି ମାର୍ଗଟା ଖୋଲେ, ହେଲା କି, ଦକ୍ଷିଣାୟନରେ ଖୋଲେ ନା। ତେଣୁ ଏଇ ଯେଉଁ କାଶୀତଳ ବାହିନୀ ଗଙ୍ଗା ରହିଛି, ଉତ୍ତର ବାହିନୀ ଗଙ୍ଗା ବା ଏଇପଟର ନାସାକୁ କୁହାଯାଏ ଗଙ୍ଗା। ସେ କେଉଁଠି ରହିଛି? କାଶୀତଳ ବାହିନୀ। କେତେବେଳେ ଥଣ୍ଡା ହେବ ନା ଯେତେବେଳେ ସେ ଉତ୍ତରମୁଖୀ ହେବ। ତେଣୁ କାଶୀତଳ ପାଖରେ ଯେଉଁ ଗଙ୍ଗା ଅଛନ୍ତି ସେ ଉତ୍ତରମୁଖୀ ହେଇଛନ୍ତି, ତେଣୁ ସେଠି ବହୁତ ଥଣ୍ଡା ବା ସେଇ ଜାଗାକୁ କାଶୀ କ୍ଷେତ୍ର କହିଛନ୍ତି। ଅର୍ଥାତ୍ ବାମ ପଟରେ ଯେଉଁ ଶୀତଳ ପବନଟା ରହିଲା ଆମର, ସେ ଯେତେବେଳେ କେଉଁଠିକି ଗତି କରିବ, ଦକ୍ଷିଣାୟନକୁ ଯିବ, ସେଇ ସମୟରେ କାଶୀପୁର ବା ଯାଉଁଳି ବନ୍ଧ କାଶୀପୁରର ତମେ ଜାଣିପାରିବ। ୟା ତତ୍ତ୍ୱ ଭିତରେ ଲେଖା ହେଇଛି। ଆଉ ସମ୍ପୂର୍ଣ୍ଣ କଥା ଇଏ ଯେଉଁ ଫନ୍ଦି ଫାନ୍ଦିକି କହୁଛନ୍ତି, ଲୋକଙ୍କୁ ସବୁ ଭୁଲିବା ପାଇଁ କହୁଛନ୍ତି। ଗୋଟେ କଥା ଜାଣିବ, ସୂର୍ଯ୍ୟଙ୍କୁ ଉଦୟ ହେବେ ଆମେ ତାଙ୍କୁ ଲୁଚେଇକି ରଖିବୁ, ଏ କଥା କେଉଁଠି ସମ୍ଭବ? ଏଇଟା ସମ୍ଭବ ନୁହେଁ। ଖଣ୍ଡଗିରିରେ ଗୁପ୍ତଲୀଳା କରିବେ, ଗୁପ୍ତଲୀଳା କରିବେ ମାନେ କ'ଣ ନା ଖଣ୍ଡଗିରିରେ ଗୁପ୍ତଲୀଳା, ଖଣ୍ଡଗିରି ହେଉଛି ଗୋଟେ ଗୁପ୍ତ ବା ଆମ ଶରୀରରେ ଗୁପ୍ତ ହେଇକି ରହିଛି, ସେଇଥିରେ ଲୀଳାଟା ହୁଏ। ଆକୁ ବୁଝିବା ଦରକାର ବହୁତ ଗଭୀର ଭାବରେ। ଯଦି ଠାକୁର ଯେଉଁଠି ଜନ୍ମ ହେଲେ, ମୁଁ ପ୍ରଥମରୁ ଆଗେ ବୁଝିବାକୁ ଚେଷ୍ଟା କରେ, ଅଭିରାମ ପରମହଂସ ବି ଠାକୁର ଜନ୍ମ ହେଇଥିଲେ, ଓଡ଼ିଶାର ପ୍ରାୟ ବି ଲୋକ ମାନୁଛନ୍ତି। ନାଇଁ ନାଇଁ, ଠାକୁର ଜନ୍ମ ହେଇଛନ୍ତି ନା ନାହିଁ ମାନୁନା ଯେ କଳିଯୁଗରେ ଇଏ ଠାକୁର ଜନ୍ମ ହେଇଛନ୍ତି ନା ନାହିଁ? ଫେର ଘଣ୍ଟା ଘଣ୍ଟା ସବୁ ଠାକୁର ଜନ୍ମ ହେବେ, ମାନେ 10-15 ବର୍ଷରେ ଫେର ଗୋଟେ ଠାକୁର ଆସିବେ, ତ ଏମିତି ଆସିବେ କି? ଯଦି କଥା ହେଉଛି ଅଭିରାମ ଠାକୁର ହେଲେ ତାପରେ ବି ଅନୁକୂଳ ଚନ୍ଦ୍ର ଠାକୁର ସବୁ କହୁଛନ୍ତି କ'ଣ ପୁରୁଷୋତ୍ତମ। ଆମେ ଅଧିକା ନୁହଁ, ଫେର କେଶବ ବି ଠାକୁର କହୁଛନ୍ତି। ତାଙ୍କ ଭକ୍ତ କହିଲେ ସେ ବିଗିଡ଼ିବେ, ସେ ବି କେଶବ ଠାକୁର। ତାହେଲେ ଅଭିରାମ ପରମହଂସଙ୍କ ଆଉ କେଶବ ଠାକୁରଙ୍କ ଭିତରେ କେତିକି ତଫାତ ଆସିଛି? ସିଏ ବି ଠାକୁର ଜନ୍ମ ହେଇଛନ୍ତି। ଫେର କ'ଣ ଏଇ ଚଟକିନି ଫେର ଗୋଟେ ସମୟ ପଡ଼ିଲା, ଫେର ଠାକୁର ଆସିବେ। ଠାକୁର ଖାଲି ଜନ୍ମ ହେଉଥିବେ, ଯେତେ କହୁଛନ୍ତି କେହି ତ ଠାକୁର କଥା କହୁନି, ସମସ୍ତେ କହୁଛନ୍ତି ଠାକୁର। ଏମିତି ଦେଖୁନା ତାଙ୍କରି ହିସାବରେ 100 ବର୍ଷ ଭିତରେ କେତେ ଠାକୁର ଆଇଲେ, 100 ବର୍ଷ ଭିତରେ କେତେ ଠାକୁର ସବୁ ଆସିଲେ, ଆଉ ଏବେ କେତେ ଜଣ ଠାକୁର କହୁଛନ୍ତି। ଗୋଟେ କଥା, ଯଦି ଠାକୁର ଗୁପ୍ତରେ ଗୁପ୍ତ ତ କରିଦେବ, ଆଉ ତମେ ତ ଟିଭି ଆଗରେ ସବୁବେଳେ କହିଲଣି ଆମ ଏଇଠି ଚାଲିଛି, ଏଇଠି ଚାଲିଛି, ଆଉ ଗୁପ୍ତ କ'ଣ ହେଉଛି? ତାହେଲେ ଗୁପ୍ତ କ'ଣ ହେଉଛି? ମୁଁ ତ କହୁଛି ମୋ ନାଁ କଳ୍ପତରୁ, ଫେର ଗୁପ୍ତ କ'ଣ କରୁଛି? ତେଣୁ ଗୋଟେ ଚୋର ଯେମିତି ନା, ଗୋଟେ ଧନୀ ଲୋକ ସିନ୍ଦୁକ ଭିତରେ କ'ଣ ରଖିଛି, ସୁନାକୁ ରଖିଲା, ତାଲା ପକେଇଲା। କିନ୍ତୁ ଯେତେ ଗୁରୁଙ୍କ ପାଖକୁ ଗଲା ଯେ କେଉଁଠି ରଖିଲା, ନା କେମିତିଆ ସିନ୍ଦୁକଟା କରୁଛୁ ଚାଲ ଦେଖିବା। ନା ସୁନାର ସିନ୍ଦୁକ, ସୁନାର କୋଲପ, ସୁନାର ଚାବି, ତା ଭିତରେ ରହିଛି ସୁନା। ତାହେଲେ ଲୁଚେଇଲୁ କ'ଣ? ତୁ ସୁନା ସିନ୍ଦୁକ ଭିତରେ ସୁନାକୁ ରଖିଛୁ, ସେ ତ ପ୍ରଥମେ ସଂକେତ ଦେଉଛୁ ସେ ହେଉଛି ମାନେ ସୁନା, ଆଉ ତୁ ଲୁଚେଇ ପାରିଲୁ ନା। ତେଣୁ ଲୁଚେଇବାର ଅର୍ଥ ମାନେ ତା ଗୁପ୍ତ ହେଇଯିବା କଥା। ସେ ପାଟି ଖୋଲିବନି, ତା ପାଖରେ ଯେ ରହିବ ଅନ୍ୟମାନଙ୍କର ପାଟି ବି ଖୋଲିବ ନାହିଁ। କାହିଁକି ସେ ଜବରଦସ୍ତିଆ ବହିପତ୍ର ପଢ଼ିକି କାହିଁକି ପ୍ରମାଣ ଦେବେ? ତାଙ୍କର ତ ପ୍ରମାଣ ହେଉଛି ଆମ ଠାକୁର ଆମ ପାଖରେ ଅଛନ୍ତି। ଆଉ ଏ ମିଡ଼ିଆ ଫିଡ଼ିଆକୁ ଡାକିକି କାହିଁକି ପ୍ରମାଣ ଦେବେ? ମିଡ଼ିଆକୁ ଡାକିକି ଜଗନ୍ନାଥଙ୍କର କେତେ ଜଣ ପ୍ରମାଣ ଦେଉଛନ୍ତି ଜଗନ୍ନାଥ ବୋଲି, ହେଲା କି? ସେ କେହି ପ୍ରମାଣ ଦିଅନ୍ତିନି। ଠାକୁର ତ ଠାକୁର, ଫେର ପ୍ରମାଣ କାହିଁକି ଦେବେ? ନା ପ୍ରମାଣ ଏଇମାନେ ଦିଅନ୍ତି, ସେ ମାନେ କ'ଣ କରନ୍ତି ଯେ ସେ ଗୋଟା ନୁହଁ ବୋଲି। ଆଡ଼ଭର୍ଟାଇଜଟା ଦେଖିନଥିବ, ଏଇ ଦାନ୍ତ ଇଏ ଘଷ ତମେ ବହୁତ ଭଲ। ଆରେ ତମ ତ ଭଲ ହେଇଥିଲେ ଲୋକ ନେଇ ଘଷିବେ, ତମେ ଆଡ଼ଭର୍ଟାଇଜଟା କାହିଁକି କରୁଛ? ନା ତମର ଗୁଣ କମ୍ ଅଛି। ସୂର୍ପଣଖା ସେଠୁ ବେଶଭୂଷା ହେଇକି ଆଇଲା। ଆରେ ତୁ ବେଶଭୂଷା କାହିଁକି ହେଲୁ, ତୁ ଅରିଜିନାଲ୍ ଆଇଲୁନୁ? ନା ଅରିଜିନାଲ୍ ଆସିଗଲା ନାହିଁ, କାହିଁକିନା ଅରିଜିନାଲ୍ଟା ସେତିକି ସୁନ୍ଦର ନୁହଁ, ଠାକୁର ତାକୁ ଭଲ ପାଇବେନି, ତେଣୁ ସେ ଗୋଟେ ଡୁପ୍ଲିକେଟ୍ ରୂପ ନେଇକି ଆଇଲା। ଅର୍ଥାତ୍ ଯାହାର ଅରିଜିନାଲିଟି ନଥାଏ ସେ ଗୋଟେ ପ୍ରଚାର ପତ୍ର କରେ, ଅରିଜିନାଲିଟି ଯାହାର ଥାଏ ସେ ପ୍ରଚାର ପ୍ରଚାର କରିବ ନାହିଁ। ମୋ କଥା ବୁଝିଗଲେ କି? ନା ସୂର୍ଯ୍ୟ ଚନ୍ଦ୍ର ଫେର ସେ ଲେଖିଛନ୍ତି କ'ଣ ନା ସୂର୍ଯ୍ୟ ଚନ୍ଦ୍ର ତାଙ୍କୁ ଦେଖିପାରିବେ ନାହିଁ। ଏମିତି ଜାଗା କେଉଁଠି ପୃଥିବୀରେ ଅଛି ଯେଉଁଠି ନା ସୂର୍ଯ୍ୟ ଦେଖିପାରେ ନା ଚନ୍ଦ୍ର ଦେଖିବ? ନା ଚନ୍ଦ୍ର ବୋଲେ ଏପଟେ, ସୂର୍ଯ୍ୟ ବୋଲେ ସୂର୍ଯ୍ୟ ଚନ୍ଦ୍ର ତାଙ୍କୁ ଦେଖିପାରିବେ ନାହିଁ, କାରଣ ପବନଟା ଅଟକି ଯିବ, ସେପଟେ ରହିବ ନା, ରହିଲେ ଏମାନଙ୍କର ସେଠି ଦେଖିବାର ଶକ୍ତି ନାହିଁ। ସେ କାଶୀ କ୍ଷେତ୍ର ବା କାଶୀପୁର ବା ଯୋଡ଼ାଲିଙ୍ଗ ଯେଉଁ ଜାଗାରେ ଠାକୁର ଉଦୟ ହେଇଥିବେ ନୀଳମାଧବ ରୂପରେ, ନବମାଧବ ନୁହଁ ନୀଳମାଧବ। କେଉଁଠି ଭୁଲଭାଲ ପଢ଼ି ଦେଉଛନ୍ତି ନବମାଧବ, ନାହିଁ ନୀଳମାଧବ ରୂପରେ, ମାନେ ନୀଳ ମାଧବ ରୂପରେ ସେଠି ଉଦୟ ହେଇଥିବେ। ନୀଳ ସମସ୍ତଙ୍କର ବି ଦୀକ୍ଷା ନେଇଛନ୍ତି ସେ ବୁଝିବେ, ନୀଳ ରୂପରେ ସେ ନୀଳ ଧବଳ ରୂପ ବି ବେଳେବେଳେ ଲେଖା ହେଇଛି, ବୁଝିଲେ? ନୀଳ ସେଟା ଉଦୟ ହୁଏ। ପ୍ରତ୍ୟେକ ଭକ୍ତ ଯେଉଁମାନେ ଧ୍ୟାନ ଫାନ ଜାଣିଛନ୍ତି ସେ ନିଶ୍ଚୟ ଅନୁଭବ କରୁଥିବେ। ଇଏ ଗୋଟେ କଥା। ମୁଁ ଆଜି ଭଲ କଥାଟେ ବି କହୁଛି ତା ସହିତ। ଭଲ କଥା କ'ଣ, ଜଣେ ଗୃହସ୍ଥ ସ୍ୱାମୀ ସ୍ତ୍ରୀ, ଶୋଇବନି, ଶୋଇଲେ ମୁଁ ଆଉ କଟା କହିବି କାହାକୁ କହିବି। ହଁ, ସ୍ୱାମୀ ସ୍ତ୍ରୀ ସେ ବହୁତ ସୁନ୍ଦର ପରିବାର, ତା ସ୍ୱାମୀ ଭଲ ଦେଖିବାକୁ, ସ୍ତ୍ରୀ ବି ବହୁତ ସୁନ୍ଦରୀ। ଥରେ ସେମାନେ ଗୋଟେ ତୀର୍ଥକୁ ଯାଉଥିଲେ, ତୀର୍ଥ ଭ୍ରମଣ କରିବା ପାଇଁ। ଅତ୍ୟନ୍ତ ସୁଖୀ ପରିବାର, ଉଭୟ ଉଭୟଙ୍କୁ ଭଲ ପାଆନ୍ତି। ସେତେବେଳେ ସେ ବଳଦ ଗାଡ଼ିରେ ଯାଉଥିଲେ। ସେ ବଳଦ ଗାଡ଼ି, ସ୍ୱାମୀ ତାର ବଳଦ ଗାଡ଼ିରେ ଚଲାଏ, ଆଉ ସ୍ତ୍ରୀ ତାର ସେ ଘର ହେଇନଥାଏ ତାର ବଳଦ ଗାଡ଼ିରେ, ତାର ସେ ବିଛଣା ପତ୍ର ପକେଇକି ହଁ ସେ ତାର ବସିଥାଏ, ଆଉ ତାଙ୍କର ଆସବାସପତ୍ର ଗୁଡ଼ା ସବୁ ଧରିଥାଏ। ଏମିତି କିଛି ବାଟ ଗଲା ପରେ ତୀର୍ଥକୁ ହେଲା ଯେ, ତୀର୍ଥକୁ ଗଲା ପରେ ସେଠି ଦେଖିଲେ ଯେ ଗୋଟେ ଅନ୍ଧ ବ୍ୟକ୍ତି ଛିଡ଼ା ହେଇଛି, ହାତ ଏମିତି ଏମିତି କରୁଛି, କିନ୍ତୁ ଭଲ ପୋଷାକ ମଡ଼େଇଛି, ହେଲା ନା ନାଇଁ, ଚିରା ପୋଷାକ ପିନ୍ଧିନି, ଭଲ ପୋଷାକ ମଡ଼େଇଛି, କିନ୍ତୁ ଅନ୍ଧ। ସେ ଖଡ଼ଖଡ଼ କଲା, ବାବୁ କୁଆଡ଼େ ଯିବେ, କୁଆଡ଼େ ଯିବେ? ନା ଆମେ ଅମକେଇ ତୀର୍ଥକୁ ଯିବୁ। କହିଲେ ବାବା ବାବୁ ମୋତେ ଟିକେ ନେଇଗଲେ ସାଙ୍ଗରେ ହୁଅନ୍ତାନି? କହିଲେ କ'ଣ ଆପଣ ଅନ୍ଧ? କହିଲେ ହଁ। ଦୟା ଆସିଲା, ଯେତେବେଳେ ଦୟା ଆସିଲା ଅନ୍ଧକୁ ବଳଦ ଗାଡ଼ିରେ ଉଠେଇଲେ। ସ୍ୱାମୀ ଚଲାଉଛି ବଳଦ ଗାଡ଼ି, ସ୍ତ୍ରୀ ବସିଛି, ତାହେଲେ ଅନ୍ଧ ବସିଲା ଯାଇ କେଉଁଠି? ହଁ, ଯେତେ ବସିଲା କଥାବାର୍ତ୍ତା ଭିତରେ ଝୁମଝୁମ କାଚ ଝୁମଝୁମ ଜାଣିଲା ଯେ ଏଠି ତାଙ୍କ ତା ସ୍ତ୍ରୀଟା ବସିଛି। ତାଙ୍କର ଆଖି ନଥିଲେ ବି ଅନ୍ୟାନ୍ୟ ଶକ୍ତି ଅଛି। ସେଠୁ ସେ କ୍ଲିଅର ହେଇଗଲା ଯେ ଏଠି ଗୋଟେ ସ୍ତ୍ରୀ ଲୋକ ଅଛି ବା ତା ସ୍ତ୍ରୀ ବସିଛି। ଆଉ ଭଲ ମନ୍ଦ ବି କଥାବାର୍ତ୍ତା ହେଲା। ଯେତେବେଳେ ଓହ୍ଲେଇବା ଟାଇମ୍ ହେଲା, ଯେତେବେଳେ ଓହ୍ଲେଇବ କି ଅନ୍ଧ ଓହ୍ଲେଇବ, ସେଠୁ ସେ ତା ସ୍ତ୍ରୀ ହାତକୁ ଧଇଲା, କହିଲା ଓହ୍ଲା ମୋ ସାଙ୍ଗରେ। ତା ସ୍ତ୍ରୀ ହାତକୁ ଧରି କହିଲା ମୋ ସାଙ୍ଗରେ ଓହ୍ଲା। ତ ସ୍ୱାମୀ କହିଲା ମୋ ସ୍ତ୍ରୀ ହାତକୁ କ'ଣ ଧଇଲୁଣୁ? କହିଲା ତୋ ସ୍ତ୍ରୀ, ତୋତେ ମୁଁ ଭଡ଼ାରେ ଆଣିଛି, ଆମେ ସ୍ୱାମୀ ସ୍ତ୍ରୀ ଯାଉଥିଲୁ, ଆମେ ଆମ ଘରକୁ ଯିବୁ, ତୋ ସ୍ତ୍ରୀ କ'ଣ? କହିଲା କ'ଣ ଇଏ ମୂର୍ଖଟା ନା କ'ଣ, ତୁ ବାଟରେ ଅନ୍ଧଟା କହିଲୁ ମୋତେ ବସେଇକି ନେଇ ଚାଲ ଆଉ ଛାଡ଼ିଦେବୁ ବାଟରେ, ଆମେ ଛାଡ଼ିଲୁ ପରେ ମୋ ସ୍ତ୍ରୀ କ'ଣ ଧଇଲୁଣୁ ତୋର? ସେ ସ୍ତ୍ରୀ ହାଲା କରୁଛି, ନା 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 ଅନ୍ଧ ମୋ ସ୍ତ୍ରୀ। ଏ ତୁ କ'ଣ ମୋ ହାତ ଧରୁଛୁ? ମୋ ସ୍ୱାମୀ ତ ବଳଦ ଗାଡ଼ି ଚଲାଉଛି, ଆମେ ଘରୁ ଆଇଛୁ, ତୁ କ'ଣ ମୋ ହାତ ଧରିଲୁ? କହିଲା ଓ ତୁ କେଇଟା ଘଣ୍ଟା ଭିତରେ ବଦଳିଗଲୁ, ମୁଁ ତୋତେ ବାହା ହେଇଥିଲି ଅନ୍ଧ ବୋଲି, ଇଏ ଟୋକା ବଳଦ ଗାଡ଼ି ଚଲାଉଛି ବୋଲି ତାରି ଫାନ୍ଦରେ ପଡ଼ିକି ମୋତେ କହିଲୁଣୁ ମୁଁ ତୋ ସ୍ତ୍ରୀ ନୁହଁ। ଆରେ ମୁଁ ତୋତେ 5 ବର୍ଷ ହେଲା ବାହା ହେଇଛି, ଅନ୍ଧ କହୁଛି। ବହୁତ ପାଟିଗୋଳ ହେଇଗଲା, ଗୋଟେ ବଡ଼ ପାଟି ନୁହଁ, ସ୍ତ୍ରୀ ଜଣଙ୍କର ତ ଆଉ ଜଣେ ସ୍ତ୍ରୀ କହୁଛି ଦାବି କରୁଛି। ସେଇଠୁ ସାଙ୍ଗେ ସାଙ୍ଗେ ଲୋକ ଗଦା ହେଇଗଲେ। ଗଦା ହେଇଗଲେ ଯେତେବେଳେ ଲୋକ କ'ଣ ଘଟଣା, ଅନ୍ଧ କହୁଛି ଇଏ ମୋ ସ୍ତ୍ରୀ, ଆଉ 5 ବର୍ଷ ହେଲା ବାହା ହେଇଛି, ସେଇ 2 ଘଣ୍ଟା ହେଲା ଆମେ ଆସୁ ଆସୁ ସେ ଯେଉଁ ଟୋକା ସହିତ କ'ଣ ଆଖି ଠାର ଫାର ମାରି କ'ଣ କଥା ହେଲା, କଥା ହେଇକି ସେ ଦେଖୁଛି ଅନ୍ଧ କତିରେ କାହିଁକି ରହିବି, ଏଇ ଟୋକା କତିକି ବାହା ହେଇଛି। ଲୋକ କହିଲେ କଥା ତ ଠିକ୍, ଅନ୍ଧ କେବେ ଭୁଲ କହୁ ନାହିଁ, ଆଉ ଏତେ ହେଇଥିବ ଘଟଣାଟା ପୁରା କ୍ଲିଅର୍। ଆଉ ଏ ଅନ୍ଧ ବାହା ହେଇଛି, ଏବେ ଭଲ ଟୋକାଟା ଦେଖିକି ଇଏ ଆରି ସହିତ ଫସିଲାଣି, ଅନ୍ଧକୁ କହୁଛି ମୁଁ ତୋ ସାଙ୍ଗରେ ଯିବି ନାହିଁ। ଲୋକ କାହା ପଟ ଅଧିକା ହେବେ? ଅନ୍ଧ ପଟେ ହେବେ। ଅନ୍ଧ ପଟେ ହେଲେ ସେଠୁ ଇଏ ବି କାନ୍ଦିଲାଣି ଯେ ମୋ ସ୍ତ୍ରୀଟାକୁ କେମିତି ନେବ, ତା ସ୍ତ୍ରୀ ବି କାନ୍ଦୁଛି, ଆରେ ଆମେ ସ୍ୱାମୀ ସ୍ତ୍ରୀ ଆମକୁ କେମିତି ଏମିତି କରୁଛ? କହିଲେ ନା ନାଇଁ ଇଏ ତୁମର ସବୁ ନାଟକ, ସତ ହେଉଛି ଅନ୍ଧ ସ୍ତ୍ରୀ ତୁ। ସେଠୁ ଯେତେବେଳେ ଅତି ହେଲା ସେଠୁ କାନ୍ଦିଲେ, କହିଲେ ଚାଲ ଆମେ ରାଜା କତିରେ ଫାଇନାଲ୍ କରିଦେବା, ରାଜା ଯାହା ବିଚାର କରିଦେବେ ଆମେ ସେଇ ବିଚାରରେ ଯିବା। ସେଠୁ ରାଜାଙ୍କ ପାଖକୁ ଗଲେ, ଏକ୍ଜାକ୍ଟ ସେଇ କଥା ରାଜାଙ୍କ ମୁଣ୍ଡରେ ସେୟା ପଶିଲା ଯେ ଇଏ ପ୍ରକୃତରେ ଅନ୍ଧକୁ ବାହା ହେଇଥିଲା, ଅନ୍ଧ ତା ମନକୁ ଯାଉନି, ତେଣୁ ଆଜି ଯେଉଁ ଯୁବକକୁ ଦେଖିଛି ଭାରି ସୁନ୍ଦର ଯୁବକ ଯେ ବଳଦ ଗାଡ଼ି ଚଲାଉଛି, ତେଣୁ ଆସି ତ ଫସିଯାଇଛି ଆଉ କ'ଣ। ରାଜା ମୁଣ୍ଡରେ ସେଇଆ ପଶିଲା। ତଥାପି ବିଚାର କଲେ ଇଏ କାନ୍ଦୁଛନ୍ତି, କହିଲେ ଠିକ୍ ଅଛି, ବିଚାର ଆଜି ତୁମକୁ ଦିଆଯିବନି, କାଲି ସକାଳେ, କାଲି ଯେଉଁ ରାଜସଭା ହେବ ସେ ବିଚାର ଦିଆହେବ। ଠିକ୍ ଅଛି। ସେଇଠୁ 3 ଜଣଙ୍କୁ 3ଟା ଘରେ ରଖିଲେ, କାହାକୁ ଗୋଟେ ଜାଗାରେ ରଖିଲେ ନାହିଁ। ମାନେ ତାଙ୍କ ତା ସ୍ୱାମୀ ଯିଏ ଗାଡ଼ି ଚଲାଉଥିଲା ତାକୁ ଗୋଟେ ଜାଗାରେ, ଅନ୍ଧୁ ଗୋଟେ ଜାଗାରେ, ଆଉ ସେ ବୋହୂଟାକୁ ଗୋଟେ ଜାଗାରେ। ଯେତେବେଳେ 3 ଜଣଙ୍କୁ 3 ଜାଗାରେ ରଖିଲେ, ଯେତେବେଳେ ବେଶ ସମୟ ହେଇଗଲା ରାତି 12ଟା 1, ସେ ମନ୍ତ୍ରୀକି ପଠେଇଲେ, କହିଲେ ତୁମେ ସବୁ ଘରକୁ ଯାଅ, କାନ ଦେଇକି ଶୁଣ ସେମାନଙ୍କର କ'ଣ କଥା ହେଉଛନ୍ତି। ସେ ଯାଇକି ପ୍ରଥମେ ଯିଏ ବଳଦ ଗାଡ଼ି ଚଲାଉଥିଲା ଅରିଜିନାଲ୍ ସ୍ୱାମୀ ଯେ ସେଠି ଲଗେଇଲା, ସେ ବିକଳେଇକି ଠାକୁରଙ୍କୁ କାନ୍ଦିକି କହୁଛି ଯେ ଠାକୁର ଆମେ 7 କଳସ ମାଡ଼ି ଅଗ୍ନି ସାକ୍ଷୀ ରଖି ବାହା ହେଇଛୁ, ଆଜି ଏମିତି ଗୋଟେ ଅନ୍ଧ ଆମକୁ ଫାନ୍ଦ ପକାଇ ଦେଇଛି, ଏମିତି ପ୍ରଭୁ କିଛି ଗୋଟେ କୃପା କର, ମୋ ସ୍ତ୍ରୀକି ସେ କେମିତି ନେବ, ଏଇଟା ଗୋଟେ କେମିତି କଥା। ସେ କାନ୍ଦୁଳି ମାନ୍ଦୁଳି ହେଉଛି। ତାପରେ ପଡ଼ିଲା କାହା ଘର? ଅନ୍ଧ। ଅନ୍ଧ ବସି ହସୁଛି, ଠିକ୍ ଏମିତି ହସୁଛି ଆଉ କହୁଛି ଅନ୍ଧ ବସେଇଛି ଫାନ୍ଦ। ସେ କହୁଛି ଆରେ ଅନ୍ଧ ବସେଇଛି ଫାନ୍ଦ, ମିଳିଲେ ଆନନ୍ଦ, ନ ମିଳିଲେ ଆନନ୍ଦ। ଅନ୍ଧ ବସେଇଛି ଫାନ୍ଦ, ନିଜେ କହୁଛି ଅନ୍ଧ ବସେଇଛି ଫାନ୍ଦ, ମିଳିଲେ ଆନନ୍ଦ, ନ ମିଳିଲେ ଆନନ୍ଦ। ତାପରେ ଏ ବୋହୂ ଘର ସେ ବିକଳ ହେଇ କାନ୍ଦୁଛି। ଏକଥା ରାଜାଙ୍କୁ ଆସି କହିଲେ, କହିଲେ ଏଠି ଶଳା ସବୁ ସେ ଅନ୍ଧର ଭୁଲ, ସେ ଫାନ୍ଦଟା ବତେଇଛି, ଯଦି ମିଳିଗଲା ଏ ଭଲ, ନ ମିଳିଲେ ବି କିଛି କଥା ନାହିଁ। ସେଇଠୁ ରାଜା ରାଗିକି ଅନ୍ଧକୁ ବାଡ଼ାବାଡ଼ି କଲେ, ଏ ସ୍ୱାମୀ ସ୍ତ୍ରୀକି ବିଦା କଲେ। ସେଇଭଳି ଭାବରେ ଇଏ ଅନ୍ଧ ଭାବରେ ଫାନ୍ଦ ବସେଇଛନ୍ତି। ଇଏ ଆମ ପୁଅ ଠାକୁର ବା ମୁଁ ଠାକୁର ଗୋଟେ ଫାନ୍ଦ, ମିଳିଲେ ଆନନ୍ଦ, ନ ମିଳିଲେ ଆନନ୍ଦ। ମାନେ ମିଳିଲେ ଆନନ୍ଦ ମାନେ କ'ଣ? ଯଦି ଠାକୁର ହେଇଗଲା ଗୋଟେ ଗଲା, ନ ମିଳିଲେ ବି ଆନନ୍ଦ, କାରଣ ସେ ତ କୋଠା ବାଡ଼ି କରିସାରିଥିବ।
ଇଏ ଯେଉଁ କୋଉ କୋଉ କୋଟା ବାଡ଼ି ବି କରିଦେଇଥିବ, ଆଉ ଯଦି ନହେଲା ନାହିଁ ଆଉ କ'ଣ କହିବ, ଆମ ଅଳ୍ପ ଲୋକରେ ପରିଚୟ ଥିଲା, ତାଙ୍କର ପଳେଇଲେ। ଯେଉଁ ଯେଉଁ ପଟୁ ତ ଆନନ୍ଦ, ସେଥିରେ କିଛି ନାହିଁ, ସେ ଆନନ୍ଦ ତାଙ୍କର ପାଇବେ, ବୁଝିଲେ। ତେଣୁ ପ୍ରକୃତରେ ମଣିଷ କାହିଁ ଠାକୁର ହେବ? ଠାକୁର ସ୍ୱୟଂ ଜଗନ୍ନାଥ ଅଛନ୍ତି, କଳ୍କୀ ଅବତାର ସେଇ ଏବେ ଯେତେବେଳେ ବିନାଶ ବେଳ ହେଇଯିବ, ସେ ବଡ଼ପଣ୍ଡା ଅଛନ୍ତି, ତାଙ୍କୁ ଦେଖୁଛନ୍ତି, ବଡ଼ପଣ୍ଡା ସହିତ କଥାବାର୍ତ୍ତା ହେଉଛନ୍ତି। ସିଏ ବଡ଼ପଣ୍ଡା ଯଦି କହନ୍ତି ମୁଁ ଠାକୁର କି କ'ଣ କି କ'ଣ, ହଁ, ସେଇ ସିଏ କଥାଟା କିଏ ଗ୍ରହଣ କରନ୍ତା? ଇଏ ଆଡ଼ୁ ସାଡ଼ୁ ବୁଝି ନାହାନ୍ତି, ପାଠ ପାଠ ନାହିଁ, କହୁଛନ୍ତି ଲୋକକୁ ଆଉ, ବୁଝିଲେ। ତାହେଲେ କେଉଁ ତତ୍ତ୍ୱ ଯେଉଁ ଆମ ଯେଉଁ ରହିଥିଲା କାଲି 96 ଜଣ ଯେଉଁ ଏଇ ତତ୍ତ୍ୱ ଜାଣିବେ, ସେ 96ଙ୍କ ନାଁ ବି କହିବି, ଆଉ ସେ କେଉଁ ତତ୍ତ୍ୱ ତାକୁ ବି ଆଉ ଥରେ ବ୍ୟାଖ୍ୟା କରିବି। ଯଦି ଏଇଆକୁ ଜାଣିଥିବ ତୁମେ ମୁକ୍ତି ଆଗେ ହୁଅ, ସେ ଠାକୁରଙ୍କ କଥା ପର। ଜୟ ଶ୍ରୀରାମ।